ନମସ୍କାର, ଜୟ ଜଗନ୍ନାଥ। ମୋର ରୋଷେଇ ଘରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆକ୍ଚୁଆଲି ଇଭିନିଂରେ ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି ଆଉ ଏଇ ଟାଇମ୍ରେ ତ କିଛି ନିହାତି ମିଠା ଆଉ ତା ସହ କୁରକୁରେ ଟାଇପ୍ର ନିହାତି ଦରକାର। ତ ସେଥିପାଇଁ ମୁଁ ଭାବୁଛି ଆଜି କିଛି ସ୍ପେଶାଲ ଗାଜର ହାଲୁଆ ଆଉ ପକୁଡ଼ି ଟିକେ ବନେଇବି। ଦୁଇଟା ଯାକ ତ ବହୁତ ହି ସିମ୍ପଲ୍, ବାସ୍ ଖାଲି ଟାଇମିଂ ଆଉ ଠିକ୍ ହିଟ୍ ଦରକାର। ଆଉ ସେଥିପାଇଁ ମୁଁ ୟୁଜ୍ କରୁଛି ଭି ଗାର୍ଡ଼ର VIC 250 induction stove। ଏଇଟା ମଲ୍ଟିଟାସ୍କିଂକୁ ବହୁତ ହି ଇଜି ବନେଇଦିଏ ଆଣ୍ଡ କିଚେନ୍କୁ ବହୁତ ହି କ୍ଲିନ୍ ଆଉ କାମ୍ ରଖିଥାଏ। ଚାଲନ୍ତୁ ଏବେ ହାଲୁଆ ବନେଇବା। ଇଣ୍ଡକ୍ସନକୁ ଅନ୍ କଲି ଆଉ ଥରେ ଟଚ୍ରେ ହିଁ ହିଟିଂ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଲୋ ଟେମ୍ପରେଚରରେ ରଖି ଘିଅକୁ ଏଡ୍ କରିନେଲି। ସତରେ କହିବାକୁ ଗଲେ ୟାର ଟଚ୍ ପ୍ୟାନେଲ୍ ମୋତେ ବହୁତ ହି ସ୍ମୁଥ୍ ଆଉ ଇଜି ଲାଗେ। ଘିଅ ଗରମ ହେଲା ପରେ ମୁଁ ଗାଜରକୁ ଏଡ୍ କରିନେଉଛି। ହାଲୁଆ ସେତେବେଳେ ଟେଷ୍ଟି ବନେ ଯେତେବେଳେ ଗାଜରକୁ ସ୍ଲୋ ହିଟ୍ରେ ଭଲସେ ଆମେ ଭାଜିଥାଉ। ଇଭେନ୍ ହିଟ୍ରେ ଗାଜର ନା ଆମର କଢ଼େଇରେ ଲାଗିଯାଇଥାଏ ନା ଜଳିଥାଏ। ହାଲୁଆ ବିଲକୁଲ ସ୍ମୁଥ୍ ଆଉ ଗ୍ଲୋସି ବନେ। ଏବେ ମୁଁ କ୍ଷୀରକୁ ଏଡ୍ କରିଦେଉଛି ବଏଲ୍ ମୋଡ଼ରେ ରଖି ଆଉ ୟାର ଟେମ୍ପରେଚର ନିଜେ ହିଁ ସେ ସେଟ୍ କରିଦିଏ। ମୋତେ ବାର ବାର ଚେଞ୍ଜ କରିବାକୁ ଜମା ବି ପଡ଼େନି ଆଉ ପରଫେକ୍ଟଲି ମଧ୍ୟ ବଏଲ୍ ହେଇଥାଏ। ଏବେ ମୁଁ କିଛି ଚିନି ଆଉ ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଇଲାଇଚି ପାଉଡ଼ରକୁ ଏଡ୍ କରିନେଉଛି। ଆମର କ୍ଷୀର ଯେତେବେଳେ ବଏଲ୍ ହେଇ ରିଡ୍ୟୁସ୍ ହେଇଯାଇଥାଏ, ସେଇ ଟାଇମ୍ରେ ଆମେ ଚିନି ଏଡ୍ କରିବା, ନାଇଁ ତ ଆମର ହାଲୁଆର ଟେକ୍ସଚର ଟିକେ ପାଣି ହେଇଯାଇଥାଏ। ମୁଁ ଏଇଠି ହିଟ୍ ଟିକେ ଲୋରେ ରଖିଛି। ଏଥିରେ ଆପଣଙ୍କୁ 10 ହିଟ୍ ଲେଭେଲ୍ ମିଳିଯିବ। ମୁଁ ଏଠି ମୋ ହିସାବରେ ୟାକୁ ସେଟ୍ କରିପାରିବି, ଯେଉଁଥିପାଇଁ ଆମର ହାଲୁଆଟା ପରଫେକ୍ଟ ସଫ୍ଟି ଆଉ ଥିକ୍ ଟେକ୍ସଚରରେ ଆସିଯିବ। ଏଇଠି ଆମର ଗାଜର ହାଲୁଆ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଥିକ୍ ଟେକ୍ସଚରରେ ହେଇଛି। ଆଉ ୟାକୁ ଏବେ ଆମେ ସାଇଡ଼ରେ ରଖିକି ପକୁଡ଼ି ପ୍ରିପାରେସନ୍ରେ ଲାଗି ପଡ଼ିବା। ଏଣ୍ଡ ମୋ ଫ୍ୟାମିଲିକୁ ପକୁଡ଼ି ଏତେ ପସନ୍ଦ ଯେ ମୁଁ ଯେତେ ବି ବନାଏ, ସେମାନେ ଖାଇକି କେବେ ବି ବୋର୍ ହୁଅନ୍ତିନି। ଏଠି ମୁଁ ଗୋଟେ ବାଉଲରେ କିଛି ବେସନ ଆଉ କାଟିକି ରଖିଥିବା ଆଳୁ, ପିଆଜ, କଞ୍ଚା ଲଙ୍କାକୁ ଏଡ଼୍ କରିନେଲି। ମୁଁ ସବୁବେଳେ ପକୁଡ଼ିରେ ଟିକେ ଜୁଆଣି ଏଡ଼୍ କରିଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର ଦିଏ ଆଉ ଡାଇଜେସନରେ ହେଲ୍ପ କରିଥାଏ। ଏବେ ବାସ୍ ଟିକେ ପାଣି ଏଡ଼୍ କରି ଗୋଟେ ସ୍ମୁଥ୍ ଥିକ୍ ବେଟରଟେ ପ୍ରସ୍ତୁତ କରିନେଲି। ଏବେ ମୁଁ ତେଲକୁ ଗରମ କରିନେଉଛି। ଏଥିରେ ବି ଇଣ୍ଡକ୍ସନ୍ ମୋ ଟାଇମ୍ ସେଭ୍ କରିଦେଉଛି। ବହୁତ ହି ଫାଷ୍ଟ ହିଟ୍ ହେଉଛି ଆଉ ୱେଟ୍ କରିବାକୁ ତ ଜମା ବି ପଡ଼ୁନି। କିଚେନକୁ କ୍ଲିନ୍ କରିବା ଭିତରେ ମୋର ତେଲ ବି ଏଠି ଗରମ ହେଇଯାଇଛି। ଏଠି ସ୍ପୁନ୍ ସାହାଯ୍ୟରେ ପକୁଡ଼ି ସବୁକୁ ମୁଁ ତେଲରେ ପକାଇ ନେଲି। ଆଉ ଇଣ୍ଡକ୍ସନରେ ହିଟ୍ ନର୍ମାଲି ରହିଥାଏ, ସେଥିପାଇଁ ସବୁ ପକୁଡ଼ି ଇଭେନଲି କୁକ୍ ହେଇଥାଏ। ଯଦି ଫ୍ଲେମ୍ ବେଶୀ ହେଇଯାଏ ତ ପକୁଡ଼ି ଆମର ବାହାରୁ ଗୋଲ୍ଡେନ୍ ହେଇଥାଏ, ବଟ୍ ଭିତରେ ଠିକ୍ସେ ହେଇନଥାଏ, କଞ୍ଚା ରହିଯାଇଥାଏ। ସେଥିପାଇଁ ଠିକ୍ ଟେମ୍ପରେଚର ନିହାତି ଜରୁରୀ। ଆଉ ଏଇଟା ହିଁ ତ ହେଲା ପକୁଡ଼ିର ସିକ୍ରେଟ୍ ନା। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ଗୋଲ୍ଡେନ୍ ପକୁଡ଼ି ଆମର ରେଡ଼ି ହେଇଯାଇଛି। ମୋତେ ତ କୁକିଂ ବହୁତ ହି ପସନ୍ଦ, ବଟ୍ କ୍ଲିନିଂ ବହୁତ ହି କଷ୍ଟ, ସ୍ପେସିଆଲି ତେଲର ଯେଉଁ ଦାଗ। ବଟ୍ ୟାର ସ୍ମୁଥ୍ ଗ୍ଲାସ୍ ଟପ୍ ଗୋଟେ ୱାଇପ୍ସରେ ହିଁ କ୍ଲିନ୍ କରିଦେଇଥାଏ, ବିଲକୁଲ ନୂଆ ଭଳିଆ। ଏଇଠି ଦେଖନ୍ତୁ, ଦୁଇଟା ଯାକ ପରଫେକ୍ଟ ଟାଇମ୍ରେ ରେଡ଼ି ହେଇଗଲା। ଆଉ ଏହି ଇଣ୍ଡକ୍ସନର କୁକିଂ ବହୁତ ଫାଷ୍ଟ ହେଇଥାଏ, ଟେନସନ୍ ଫ୍ରି ଆଉ କିଚେନ୍ ବି ମେସି ଫ୍ରି ରହିଥାଏ। ତା ସହ ଦେଖିବାକୁ ଷ୍ଟାଇଲିଶ, କାମରେ ସ୍ମାର୍ଟ ଆଣ୍ଡ ମୋ କିଚେନ୍କୁ ସିମ୍ପଲ୍ ଆଉ ଷ୍ଟାଇଲିଶ ବନେଇଥାଏ। ଯେବେ କୁକିଂ ଏତେ ଇଜି ହେଇଯାଇଥାଏ ତ ବିଜି ଦିନ ବି ଆମର ବହୁତ ହି ଖୁସିରେ କଟିଥାଏ। Thank you, bye bye.